ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଶ୍ରୀଯୁକ୍ତ ଗୋବିନ୍ଦ ମହାପାତ୍ରଙ୍କର ଗୋଟେ ସିରିଜ୍ ଦେଖିସାରିଥିବେ ପୋଲଟ୍ରି ଫାର୍ମର। ସେଇ ପୋଲଟ୍ରି ଫାର୍ମର ସିରିଜ୍ରେ ସିଏ ପ୍ରଥମ ଦିନରୁ ଆରମ୍ଭ କରି କୁକୁଡ଼ା ବିକ୍ରି ପର୍ଯ୍ୟନ୍ତର ସମସ୍ତ ବିବରଣୀ ଦେଇଥିଲେ। ଆପଣ ଯଦି ସେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆମର ଚ୍ୟାନେଲ୍ ଭିତରକୁ ଯାଇ ସେ ଭିଡ଼ିଓ ସବୁ ଦେଖିପାରିବେ। ତେବେ ଆଜି ଆମେ ତାଙ୍କଠୁ ଗୋଟିଏ ପୋଲଟ୍ରି ଫାର୍ମର ପ୍ରୋଜେକ୍ଟ ରିପୋର୍ଟ ବିଷୟରେ ଜାଣିବୁ। ଆଜିକାଲିର ଯେଉଁ ବେକାରୀ ସମସ୍ୟା ରହିଛି ତାକୁ କେମିତି ଦୂର କରାଯିବ ପୋଲଟ୍ରି ଫାର୍ମ କରି, ଯେଉଁ ବେରୋଜଗାର ଭାଇମାନେ ଅଛନ୍ତି ସେମାନେ କେମିତି ପୋଲଟ୍ରି ଫାର୍ମ କରିପାରିବେ ଏବଂ ପୋଲଟ୍ରି ଫାର୍ମ କରିବା ପାଇଁ କେତେ କ'ଣ ଖର୍ଚ୍ଚ ଆସିବ ଏବଂ ଷ୍ଟାର୍ଟ କରିବେ କେମିତି, ଏହି ସମସ୍ତ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ଆଜିକାଲି ଯୁଗରେ ଯୁବକମାନେ ଯେଉଁ ପାଠ ପଢ଼ି ସାରିକି ବେକାର ହେଇକି ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ସଂସ୍ଥା ହେଉଛି ଯେ କୁକୁଡ଼ା ଫାର୍ମ। ଯେଉଁ ଧଳା କୁକୁଡ଼ା ବା ବ୍ରଏଲର ଫାର୍ମ ହେଉଛି ବହୁତ ଭଲ ଭାବରେ ସେମାନେ କରିପାରିବେ, ଯେଉଁଥିରେ କି ଆପଣଙ୍କର ଅଳ୍ପ ଖର୍ଚ୍ଚରେ ଏବଂ ନିଜେ ପରିଶ୍ରମ କରିକି ଭଲ ପଇସା ସେମାନେ କମେଇ ପାରିବେ। ଦେଖନ୍ତୁ, ଯଦି ଜଣେ କୁକୁଡ଼ା ଫାର୍ମ କରିବାକୁ ଚାହୁଁଛି, ଏଥିରେ ସରକାରର ମଧ୍ୟ ବହୁତ, ବର୍ତ୍ତମାନ ସରକାର ତା ଉପରେ ବହୁତ ସବସିଡ଼ି ଦେଉଛନ୍ତି। ଜଣେ ଯଦି କୁକୁଡ଼ା ଫାର୍ମ କରେ, ତାର 4000 ମିନିମମ୍, ଯଦି 4000 କୁକୁଡ଼ା ଫାର୍ମ କଲା, ତାହେଲେ ତା ଉପରେ ଗଭର୍ଣ୍ଣମେଣ୍ଟର ଜେନେରାଲ କାଷ୍ଟ ଏବଂ ଜେନେରାଲ କାଷ୍ଟର ମେଲ୍ମାନଙ୍କୁ 4,80,000 ଟଙ୍କା 4000 ପାଇଁ ଦେଉଛନ୍ତି ଏବଂ ଫିମେଲ୍ ଏବଂ ST SC ମାନଙ୍କୁ 6 ଲକ୍ଷ ଟଙ୍କା ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେଉଛି। ଏକ ଦ୍ୱିତୀୟ ହେଉଛି ଇଲେକ୍ଟ୍ରିର ମଧ୍ୟ ସବସିଡ଼ି ଅଛି। ଆପଣଙ୍କର ଯେଉଁ ଇରିଗେସନ୍ ପାଇଁ ଯେଉଁ ଫ୍ୟାସିଲିଟି ଅଛି, ଇରିଗେସନରେ ଯେମିତି ତା'ର ୟୁନିଟ୍ ପିଛା ମୂଲ୍ୟ ଯାହା, ଆପଣଙ୍କର କୁକୁଡ଼ା ଫାର୍ମର ମଧ୍ୟ ୟୁନିଟ୍ ପିଛା ମୂଲ୍ୟ ସେୟା। ଆଚ୍ଛା, ଯଦି ଆମେ କୁକୁଡ଼ା ଫାର୍ମ କରିକି ନିଜେ ଆତ୍ମନିର୍ଭର ହେବା, ତାହେଲେ ଆମେ ଗୋଟେ ହିସାବ ଆଗେ ଦେଖିବା ଯେ ଆମର କେଉଁ ଯେଉଁଟା କରିବା ଆଗରୁ ତ ଆମେ ଦେଖିବା ଦରକାର ଯେ ଆମର ସେଥିରେ ଲାଭ ଅଛି କି ନାହିଁ। ମନେ କରନ୍ତୁ ଜଣେ କୁକୁଡ଼ା ଫାର୍ମ କରିବ। କୁକୁଡ଼ା ଫାର୍ମ କଲେ ତା'ର ପ୍ରଥମ ଜିନିଷ ହେଉଛି ଯେ ଘର ତିଆରି, ଯେଉଁଟାକି ସ୍ଥାୟୀ ଭାବରେ ହେବା ଦରକାର। ଯେ ତେଣୁ ଯେ ଆପଣ ଦୁଇ ପ୍ରକାର ଘର ହେଇପାରିବ। ଗୋଟେ ହେଉଛି ଆପଣଙ୍କର କୁଟାରେ ହେଇପାରିବ ଏବଂ ପାରମାନେଣ୍ଟ ଘର ବା ଏଜବେଷ୍ଟରରେ ଆପଣ କରିପାରିବେ। ଟିଣରେ ଆପଣ ଘର କରିବେନି, କାହିଁକି ନା ଖରାଦିନେ ଟିଣରେ ବହୁତ ଗରମ ହେବ, ଶୀତ ଦିନେ ଥଣ୍ଡା ହେବ। ତେଣୁ ଟିଣ କୁକୁଡ଼ା ଫାର୍ମ ପାଇଁ ଉପଯୋଗୀ ନୁହେଁ। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଘର ଯଦି ଆପଣ କରିବେ, ତାହେଲେ ସେ ଘର ଆପଣଙ୍କର ଖୁଣ୍ଟ ଉପରେ ନିର୍ଭର କରେ। ତେଣୁ ଖୁଣ୍ଟ ଆପଣ ଯେ ଆମେ ଯେମିତି ଖୁଣ୍ଟ ସବୁ ଦମ୍ଭ ଦମ୍ଭ ଖୁଣ୍ଟ କରିଛେ, ସେଇ ଟାଇପ୍ର ଆପଣ ଖୁଣ୍ଟ କରିପାରିବେ, ଯେ କଂକ୍ରିଟର ଖୁଣ୍ଟ କରିପାରିବେ କିମ୍ବା ଇଟାରେ ମଧ୍ୟ ଆପଣ ଖୁଣ୍ଟ କରିପାରିବେ। ଯେ ଆପଣ ଯେଉଁ ବଜାରରେ ଖୁଣ୍ଟ ମିଳୁଛି, ସେ ଖୁଣ୍ଟ ଗୁଡ଼ିକ ଏତେ ଦମ୍ଭ ନୁହେଁ, କାହିଁକି ନା ଦେଖନ୍ତୁ, ଆପଣ ଘରର ପୁରା ଘରଟା ନିର୍ଭର କରୁଛି ଆପଣଙ୍କର ଖୁଣ୍ଟ ଉପରେ। ତେଣୁ ଖୁଣ୍ଟଟା ଯଦି ମଜବୁତ ନ ହେବ, ତାହେଲେ ଆପଣଙ୍କର ଘର ଭୁଷୁଡ଼ି ପଡ଼ିବାର ବି ପସିବିଲିଟି ବହୁତ ଥାଏ। ତେଣୁ ଆପଣ ତାକୁ ଇଟାରେ ମଧ୍ୟ କରିପାରନ୍ତି କିମ୍ବା ଆପଣ କଂକ୍ରିଟରେ କରିପାରନ୍ତି। ଆଚ୍ଛା, ପ୍ରଥମ ହେଲା ଦୁଇ ପ୍ରକାର ଘର ହେଇପାରିବ। ଗୋଟେ ହେଉଛି ପାରମାନେଣ୍ଟ ଏବଂ ଗୋଟେ ହେଉଛି ଯେ କୁଟାରେ। କୁଟାରେ ଯଦି ଆପଣ ଘର କରିବେ, ବହୁତ କମ୍ ଖର୍ଚ୍ଚରେ ହେଇଯିବ। ପାଖାପାଖି 2000 ଚିକ୍ସ ପାଇଁ ଗୋଟେ ଆମେ 2000 ଚିକ୍ସର ଗୋଟେ ଏଷ୍ଟିମେଟ୍ ଆମେ ନେବା। 2000 ଚିକ୍ସ କରିବା ପାଇଁ, 2000 ଚିକ୍ସର ଘର କରିବା ପାଇଁ କୁଟାରେ କଲେ ଆପଣଙ୍କ ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହେବ, କାହିଁକି ନା ତା'ର ଯେଉଁ ବାଉଁଶ, ଖୁଣ୍ଟ ଏବଂ କୁଟା ଏଗା ମିଶିକି ଆପଣଙ୍କ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ତାପରେ ଆପଣ ପ୍ରତ୍ୟେକ ବର୍ଷ କିନ୍ତୁ କୁଟାକୁ ଆପଣ ଚେଞ୍ଜ କରିବାକୁ ପଡ଼ିବ, କାହିଁକି ନା କୁକୁଡ଼ାରେ ଯଦି ପାଣି ପଡ଼ିଲା, ତଳକୁ ଯଦି ପାଣି ପଡ଼ିଲା, ତାହେଲେ ତାର ଗ୍ୟାସ୍ ବହୁତ ହେବ ଏବଂ କୁକୁଡ଼ା ମରିବାର ପସିବିଲିଟି ବହୁତ ଥାଏ। ତେଣୁ ଯେ ଆପଣ ସବୁବେଳେ ଚେଷ୍ଟା କରିବେ ଯେ ଯେ କୁଟା ଯଦି ପାଣି ପଡ଼ିବାର ଆରମ୍ଭ ହେଲା, ତାହେଲେ ତାକୁ ଆପଣ ଚେଞ୍ଜ କରିବାର ଇଏ କରିବେ। ଆଉ ଯେ ଯଦି ଆପଣ କଂକ୍ରିଟରେ ନା ଆପଣ ଯଦି ଏଜବେଷ୍ଟାରରେ କରନ୍ତି, ପାଇପ୍ ଦେଇକି ଏଜବେଷ୍ଟାରରେ କଲେ ସେଇଟା ପାରମାନେଣ୍ଟ ଘର ହେଇଯିବ। ତେଣୁ ଆଉ ଆପଣଙ୍କର ସେଇ ଯେଉଁ ପାଣି ପଡ଼ିବାର ସମସ୍ୟା, ସେଇ ସମସ୍ୟାଟା ଆପଣଙ୍କର ରହିବନି। ମୁଁ ଗୋଟିଏ ଆପଣଙ୍କୁ ହିସାବ ଦେଉଛି, ଯେଉଁଥିରେ କି ଆପଣ ଯଦି ଘର କରିବେ, କୁଟାରେ ଘର କଲେ ଆପଣଙ୍କର ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହେବ ଏବଂ ଯଦି ଏଜବେଷ୍ଟାରରେ ପାରମାନେଣ୍ଟ ଘର କରିବେ, ତାହେଲେ ଆପଣଙ୍କ 4.5 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଆଉ ଯେ ଆପଣ ଇକ୍ୱିପମେଣ୍ଟସ୍ ପାଇଁ ବି ଆପଣଙ୍କର 2000 ଚିକ୍ସ ପାଇଁ ତଥାପି 50,000 ଟଙ୍କା ମିନିମମ୍ ଲାଗିବ। ଏଟାରେ ବି 50,000 ଲାଗିବ, ତେଣୁ ଆରଟାରେ ମଧ୍ୟ 50,000, କୁଟାରେ ବି 50,000 ଲାଗିବ, ଆପଣଙ୍କର ଏଜବେଷ୍ଟାରେ ବି 50,000 ଲାଗିବ। ତେଣୁ ଆପଣ ନିଜେ ଡିସାଇଡ଼୍ କରିବେ କୁଟାରେ କରିବେ, ତେଣୁ ଆପଣଙ୍କର ପୁଞ୍ଜି ଅନୁଯାୟୀ ଆପଣ କରିବେ। ତାପରେ ଆସିଲା ଆପଣଙ୍କର କୁକୁଡ଼ା ଫାର୍ମ। କୁକୁଡ଼ା ଫାର୍ମ ଦୁଇ ପ୍ରକାର ହେଇପାରିବ। ଗୋଟେ ହେଉଛି ଯେ କମ୍ପାନୀମାନେ ଯେଉଁ କୁକୁଡ଼ା ଛାଡ଼ୁଛନ୍ତି, ସେଥିରେ ଆପଣଙ୍କର ଆଉ କିଛି ପୁଞ୍ଜିର ଆବଶ୍ୟକତା ରହିବନି। କମ୍ପାନୀମାନେ ତାଙ୍କର କ'ଣ କରିବେ ନା ଚିକ୍ସ ଦେବେ, ଫିଡ଼୍ସ ଦେବେ, ମେଡ଼ିସିନ ଦେବେ, ତାପରେ ମାର୍କେଟିଂ ମଧ୍ୟ ସେମାନେ କରିବେ, ସୁପରଭିଜନ ବି ସେମାନେ କରିବେ। କେବଳ ଆପଣ ତାକୁ ବଢ଼େଇବେ। ବଢ଼େଇବା ପାଇଁ ଆପଣଙ୍କୁ ସେମାନେ କିଛି ପଇସା ତାର ବଢ଼େଇବାରେ ଯେ ଟାଇପ୍ର ଆପଣ ବଢ଼େଇବେ, ସେଇ ଅନୁଯାୟୀ ଆପଣଙ୍କୁ ସେମାନେ ପଇସା ଦେବେ। 7 ଟଙ୍କା ହିସାବରେ ସେମାନେ ପଇସା, 7 ଟଙ୍କା, 7 ଟଙ୍କା 40, 8 ଟଙ୍କା, 9 ଟଙ୍କା, 6 ଟଙ୍କା, 5 ଟଙ୍କା, ଯେମିତି ଆପଣ ଧରନ୍ତୁ ଆପଣ ଗ୍ରୋଥ୍ ଯେମିତି ହେଲା, ଯେତେ ମୋର୍ଟାଲିଟି ଅଧିକା ହେଲା, ତାହେଲେ ଆପଣଙ୍କର ସେଇ ପଇସାରୁ କଟିଯିବ। ଆଉ ଗୋଟେ ହିସାବ ହେଉଛି କ'ଣ ନା ଯଦି ଆପଣ ନିଜେ କୁକୁଡ଼ା ଫାର୍ମ କରିକି ନିଜେ ବିକ୍ରି କରିବେ, ତାର ଗୋଟେ ମୁଁ ହିସାବ ଆପଣଙ୍କୁ ଦେଉଛି। ମନେ କରନ୍ତୁ ଆପଣ 2000 କୁକୁଡ଼ାର ଗୋଟେ ଏଷ୍ଟିମେଟ୍ ଆମେ କରିବା। 2000 କୁକୁଡ଼ା ଯଦି ଆପଣ କରନ୍ତି, ତାହେଲେ ଆପଣ 30 ଟଙ୍କା ହିସାବରେ ଏଭାରେଜ୍ ରେଟ୍ରେ କୁକୁଡ଼ା ଚିକ୍ସ ହେଉଛି 60,000 ଟଙ୍କା। ଦାନା ଆପଣଙ୍କର 3 କେଜି ଯଦି ଦାନା ଖାଇବେ, ତାହେଲେ 3 କେଜି ଦାନାରେ ଆପଣଙ୍କର 2 କିଲୋ ଏଭାରେଜ୍ କୁକୁଡ଼ା ହେଇଯିବେ। ତେଣୁ 3 କିଲୋ ଯଦି ଏଭାରେଜ୍ 28 ଟଙ୍କାରୁ 30 ଟଙ୍କା ଦାନା ଚାଲିଛି, ତେଣୁ ଆମେ ତାକୁ ବି 1,80,000 ଟଙ୍କା ଆମେ ଦାନା ଧରୁଛୁ। ଆଉ ଆପଣଙ୍କ ମେଡ଼ିସିନ ବି 5,000 ଟଙ୍କା ପାଖାପାଖି ମେଡ଼ିସିନ ବି ରଖୁଛୁ। ମ୍ୟାନେଜମେଣ୍ଟଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ମ୍ୟାନେଜମେଣ୍ଟ ଯେତେ ଭଲ କରିବେ, ଆପଣଙ୍କର ମେଡ଼ିସିନ ସେତେ କମ୍ ଖର୍ଚ୍ଚ ହେବ। ତାପରେ ହେଉଛି ଆପଣଙ୍କ ଲିଟର, ଯେଉଁଟା ଆପଣଙ୍କ ତଳେ ପଡ଼ୁଛି, ଯେଉଁଟା କର୍ତ୍ତଗୁଣ୍ଡ କିମ୍ବା ଧାନ ତସୁ, ଏଇ ଦୁଇଟା ଯେଉଁଟା ଆପଣ ଦେଇପାରିବେ। କୁଣ୍ଡା ଆପଣ କେହି ବେଳେ ଦେବେନି, କାହିଁକିନା କୁଣ୍ଡାରେ କ'ଣ ହୁଏ ନା କୁଣ୍ଡାରେ ଯେଉଁ କୁକୁଡ଼ାମାନେ ଝାଡ଼ା ଫେରିଲା ମାନେ ସେଗୁଡ଼ା କ'ଣ ଅଠା ରକମ ଚିଟେଇଯାଏ ଆଉ ତା'ର ଫଙ୍ଗସ୍ ହୁଏ ଆଉ କୁକୁଡ଼ାର ମୋର୍ଟାଲିଟି ବହୁତ ଅଧିକା ହେବାର ପସିବିଲିଟି ଅଛି। ତେଣୁ ଆପଣ କୁଣ୍ଡା କେହି ବେଳେ ଦେବେନି, ଧାନ ତସୁ ଦେବେ। ଧାନ ତସୁ ଦେଲେ ସେଇଟା ଚଳିବ। ଆଉ ଆପଣଙ୍କର ଧାନର ଯେଉଁ ଅଗାଡ଼ି ମଧ୍ୟ ଦେବେନି, କାହିଁକିନା ଅଗାଡ଼ି ଯଦି ଆପଣ ଦେଇଛନ୍ତି, ସେଥିରେ ମଧ୍ୟ ଯେଉଁ ଚାଉଳର ଗୁଣ୍ଡଟା ଥାଏ, ସେଥିରେ ଟିକେ ପାଣି ପଡ଼ିଲେ ସେଗୁଡ଼ା ଫଙ୍ଗସ୍ ହେଇଯିବ। ଫଙ୍ଗସ୍ ହେଇଗଲେ କୁକୁଡ଼ା ଖାଇଲା ମାନେ ସେଇଟା ଆପଣଙ୍କର ଇନଫେକ୍ସନ୍ ହେବ। ଇନଫେକ୍ସନ୍ ହେଇକି ସେମାନେ ମରିବାର ପସିବିଲିଟି ବହୁତ ଥାଏ। ଆଉ ଆପଣଙ୍କର ଲିଟର, ଆପଣ ଲିଟର ବି 2000 କୁକୁଡ଼ା ପାଇଁ 3000 ଟଙ୍କାର ଲିଟର ପାଖାପାଖି ଲାଗିବ। ଆଉ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବି 3000 ପାଖାପାଖି ଲାଗିବ। ଟୋଟାଲ୍ ଆପଣଙ୍କର 2,51,000 ଟଙ୍କା ପାଖାପାଖି ଖର୍ଚ୍ଚ ହେବ 2000 ଚିକ୍ସ ପାଇଁ। ଆମେ ଆପଣଙ୍କର 35ରୁ 40 ଦିନ ଭିତରେ ଆପଣ କୁକୁଡ଼ା 2 କିଲୋ ହେଇଯିବେ। 3 କେଜି ଦାନା ଖାଇଲେ ପାଖାପାଖି 2 କିଲୋ ହେଇଯିବେ, 2 କିଲୋରୁ ବି ଟିକେ ଅଧିକା ହେଇପାରନ୍ତି। ତେଣୁ ଯେ ଆପଣ କ'ଣ କରିବେ ନା ତାପରେ ତାକୁ ବିକ୍ରି କରିବେ। ବିକ୍ରି ଆମେ ଏଭାରେଜ୍ ରେଟ୍ ମୁଁ କହୁଛି ଆପଣଙ୍କୁ, 65 ଟଙ୍କାରୁ ଆପଣଙ୍କର 110 ଟଙ୍କା ପର୍ଯ୍ୟନ୍ତ କୁକୁଡ଼ା ରେଟ୍ ଥାଏ। ତେଣୁ ଯେ ଆପଣ ଏଭାରେଜ୍ ଆମେ ତାକୁ 75 ଟଙ୍କା ଏଭାରେଜରେ ଧରିଛୁ। କୁକୁଡ଼ା ଯଦି 3% ଯଦି ମୋର୍ଟାଲିଟି ହୁଏ, ତାହେଲେ ଆପଣଙ୍କର 1940 କୁକୁଡ଼ା ହେବେ। 2 କିଲୋ ଲେଖା ଓଜନ ହେଲେ 3880 କେଜି ହେବେ। ଆଉ ତାକୁ ଯଦି ଆପଣ 75 ଟଙ୍କା ହିସାବରେ ବିକନ୍ତି, 2,91,000 ଟଙ୍କା ହେବ। ଆଉ ମ୍ୟାନେଜମେଣ୍ଟ ଯଦି ଆପଣ ଭଲ କରିବେ, ତାହେଲେ ଆପଣ ଏଇ 2,51,000ଟା ବି ଆପଣଙ୍କ 2,50,000 ବି ହେଇପାରିବ। ତେଣୁ କୁକୁଡ଼ାର ଦାନା କିଣିବା, ଆମେ 30 ଟଙ୍କା ହିସାବରେ ହିସାବ କରିଛୁ, 28 ଟଙ୍କାରେ ମଧ୍ୟ ଦାନା ମିଳୁଛି, ସେଥିରେ ବି ଆପଣ 2 ଟଙ୍କା ଲେଖା ପ୍ରଫିଟ୍ କରିପାରିବେ। କୁକୁଡ଼ା ଚିଆଁ ଆମେ 30 ଟଙ୍କାରେ ହିସାବ ରଖିଛୁ, ସେଟା ଆପଣଙ୍କ 28 ଟଙ୍କା, 27 ଟଙ୍କା, 25 ଟଙ୍କାରେ ବି କୁକୁଡ଼ା ଏଭାରେଜ୍ ଆମେ ତାକୁ 30 ଟଙ୍କା ରଖିଛୁ। ଗଲା ତାହେଲେ ଆପଣ ମିନିମମ୍ 40,000 ଟଙ୍କା 2000 କୁକୁଡ଼ାରେ ଆପଣ ପାଇପାରିବେ ଯଦି ନିଜେ କରିଛନ୍ତି। ଇଣ୍ଟିଗ୍ରେସନରେ ଯଦି ଆପଣ କରିଛନ୍ତି, ଇଣ୍ଟିଗ୍ରେସନରେ ପାଖାପାଖି ଆପଣଙ୍କର ଇଣ୍ଟିଗ୍ରେସନରେ ସୁବିଧା କ'ଣ ନା ଆପଣଙ୍କର ଘର ଥରେ କରିସାରିଲା ପରେ ଆଉ ଆପଣଙ୍କର ଇନଭେଷ୍ଟମେଣ୍ଟର କିଛି ଆବଶ୍ୟକତା ନାହିଁ, ଖାଲି ମ୍ୟାନେଜମେଣ୍ଟ କରିବା କଥା। କମ୍ପାନୀ ତାର କ'ଣ କରିବ ନା ଆପଣଙ୍କୁ ଚିଆଁ ଦେବ, ଦାନା ଦେବ, ସୁପରଭିଜନ କରିବ, ମାର୍କେଟିଂ କରିବ। ଆପଣ ଯେତିକି ବଢ଼େଇଲେ, ବଢ଼େଇବା ପାଇଁ ଆପଣଙ୍କୁ ସିଏ କିଛି ଖର୍ଚ୍ଚ ଦେବ। ଯେ ଆପଣ ଯେଉଁ ବଢ଼େଇଲେ, ବଢ଼େଇବା ପାଇଁ ଆପଣଙ୍କୁ କ'ଣ ଦେବ ସିଏ? ଯଦି ଆପଣଙ୍କର ମାର୍କେଟ ରେଟ୍, ମାର୍କେଟରେ ଅନ୍ୟମାନେ ଯେଉଁ କରିଥିବେ ତାଙ୍କ ସାଙ୍ଗରେ ଯଦି ଆପଣଙ୍କର ସେମ୍ ରେଟ୍ ହେଲା, ତାହେଲେ ଆପଣଙ୍କୁ ସିଏ 7 ଟଙ୍କା 40 ଦେବ। ଯଦି ଆପଣଙ୍କର ମାର୍କେଟ ରେଟ୍ରୁ ଅନ୍ୟମାନଙ୍କ ହିସାବରୁ ଯଦି ଆପଣଙ୍କର କମ୍ ରେଟ୍ ରହିଲା, ପ୍ରଡ଼କ୍ସନ୍ କଷ୍ଟ ଯଦି କମ୍ ରହିଲା, ତାହେଲେ ଆପଣଙ୍କୁ ସିଏ ଆହୁରି ଅଧିକା ଦେବ। ଯେ ଆପଣଙ୍କର 6000 କୁକୁଡ଼ାରେ ଲୋକ 1,50,000 ଟଙ୍କା ପର୍ଯ୍ୟନ୍ତ ପାଇଛନ୍ତି, ମାନେ ମୋର ନିଜର ଅନୁଭୂତିରେ ମୁଁ ଯାହା କହୁଛି। ଆଉ ଆପଣଙ୍କର ଯଦି ତେଣୁ ଆପଣଙ୍କୁ କ'ଣ କରିବେ ନା ବର୍ତ୍ତମାନ ଯେଉଁ ବେରୋଜଗାର ହୋଇକି ଘର ବସିବାଠୁ ଆପଣଙ୍କ ଏଇଟା ହେଉଛି ସବୁଠୁ ଭଲ ଉପାୟ। ଆଉ ନିଜେ ସ୍ୱାଧୀନ, ନିଜେ କରିପାରିବେ। ଏତିକି କହିକି ମୁଁ ରହୁଛି। ଆଉ
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣ ଗୋବିନ୍ଦ ମହାପାତ୍ରଙ୍କଠୁ ବହୁତ ଗୁଡ଼ିଏ ଜିନିଷ ଶିଖିପାରିଥିବେ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।